ଆପଣଙ୍କ ପାଖରେ ଶବ୍ଦ ଅଧିକ ଥିଲେ ମଧ୍ୟ ଯଦି ସେହି ଶବ୍ଦ କାହାକୁ ଖୁସି ଦେଇପାରେ ନାହିଁ, ତେବେ ସେହି ସବୁ ଶବ୍ଦ ବ୍ୟର୍ଥ ଅଟେ। ବେଳେବେଳେ ମଣିଷ ଭଲକୁ ଖୋଜୁ ଖୋଜୁ ନିଜର ଭଲପଣକୁ ହଜେଇ ଦେଇଥାଏ। ମନୁଷ୍ୟ ସବୁବେଳେ ଖୁସିରେ ରହିବା ଉଚିତ, କାରଣ ଦୁଃଖରେ ରହିବା ଦ୍ୱାରା କାଲିର ଦୁଃଖ ସରେ ନାହିଁ, ବରଂ ଆଜିର ଖୁସି ଚାଲିଯାଏ। କେହି ମୋର ଖରାପ କରିବ ସେଇଟା ତାର କର୍ମ ଅଟେ, କିନ୍ତୁ ମୁଁ କାହାର ଖରାପ କରିବି ନାହିଁ, ତାହା ମୋର ଧର୍ମ ଅଟେ।